ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲେବଡ଼ା ପଞ୍ଚାୟତର ସର୍ଦ୍ଧାପୁର ଗାଁରେ। ଆଉ ସର୍ଦ୍ଧାପୁର ଗାଁରେ ଆଜ୍ଞା ଏନ୍ତା ଗୋଟେ ଘୋଟାଲା ହେଇଛି, ଯେନ୍ ଘୋଟାଲା ଦେଖାବାର ନିହାତି ଜରୁରୀ ରହିଛେ, ଯେନ୍ଥି ଲାଗି ବୋଲିକରି ଆମେ ଇହାଦେ ପହଞ୍ଚି ସାରିଛୁ ସେହି ଗାଁକେ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଘରେ। ଆଉ ଇ ଘରକେ ମୁଇଁ ଆପଣମାନଙ୍କୁ କାଏଁଥିର୍ ଲାଗି ଦେଖଉଛେ? ଇ ଘର ଆଜ୍ଞା, ଇ ଘରରେ ବହୁତ କିଛି ଲୁକି କରି ରହିଛେ, ଘରେ ବହୁତ କିଛି ଘୋଟାଲା ରହିଛେ। ନିହାତି ଭାବରେ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ଇ ଘର ମାଲିକକେ ଆମେ କିଛି କହିବା ଲାଗି ନେଇ ଚାହବା। ଏ ଜାଗାରେ ଦେଖିପାରୁଥିବେ, ଗୋଟେ ଫଲକ ଲାଗିছে। ଏଇଟା ହଉଛି ଗୋଟେ କାମର ଫଲକ ଏ। ପଞ୍ଚାୟତ ସମିତି ମୁରିବାହାଲ, କାର୍ଯ୍ୟର ନାମ କାଣା ରହିଛେ? ସର୍ଦ୍ଦାପୁର ତାଲଗଛ ପଡ଼ା ରାସ୍ତା କଂକ୍ରିଟ କରଣ। ଇ ଯେନ୍ କଂକ୍ରିଟ କରଣ ଯେନ୍ ରହିଛେ ଆଜ୍ଞା, ଏଥିରେ ଦେଖୁନ୍, SFC fund ରହିଛେ। ନିହାତି ଇଏ 23-24ର କାମ ରହିଛେ। ଅଟକଳ ପରିମାଣ ଯଦି ଦେଖିବେ ବୋଲେ 2 ଲକ୍ଷ ଟଙ୍କା ଏ ଜାଗାରେ ଅଛି, ଗ୍ରାମ ପଞ୍ଚାୟତ ଲେବଡ଼ା। ଆଉ ଏ କାର୍ଯ୍ୟର ଶେଷ ତାରିଖ ହେଉଛି 14/2/2024। ଠିକ୍ ଅଛି। ଆଉ ଇନ କନିଷ୍ଠ ଯନ୍ତ୍ରୀଙ୍କ ନାମ ବି ଲେଖାଯାଇଛି, ଦେବାନନ୍ଦ ମେହେର। ନିହାତି ଭାବରେ ଜାଣି ରଖୁନ୍ ଆପଣ, ମେହେର ଆଜ୍ଞା ଏଇ କାମକେ କରିଛନ୍, ଦେଖାରେଖା କରିଛନ୍, ସେ ଯନ୍ତ୍ରୀରେ ରହିଛନ୍। ନିହାତି ଭାବରେ ଆପଣମାନେ ଦେଖୁନ୍ ଥରେ ଯେ ଇ ଯେନ୍ କରାଗଲା, ପହଲା ତ ସେମାନଙ୍କୁ ଫଲକଟେ ବନାବାର ଲାଗି ପଇସା ନାଇଁ ମିଳିଲା, କିମ୍ବା ଫଲକର ପଇସା ବଚାବାର ଲାଗି ବୋଲିକରି ସେମାନେ ଗୋଟେ ଘରରେ ଲେଖିଦେଲେ ଆଉ ସେନ ଜିଓଟେକ୍ କରିକରି ପଇସା ପତ୍ର ଉଠେଇ ପକାଲେ। ଆପଣମାନଙ୍କୁ ଦେଖାବାର ଲାଗି ଚାହିଁବି ଯେ କାଣା ଆକ୍ଚୁଆଲି ଇନର ଘଟଣା ରହିଛେ, ସେହି ଜିନିଷଟା ଆପଣମାନଙ୍କୁ ଦେଖାବାର ଲାଗି ଚାହିଁବି। ମୁଇଁ କହିମି କ୍ୟାମେରାମ୍ୟାନ୍କେ, ସେ ସାଙ୍ଗେ ଆସିବେ, ଟିକେ ଦେଖାବେ ଯେ ଏଇ ଜାଗାରେ ଆକ୍ଚୁଆଲି ଘଟଣାଟା କାଣା ରହିଛି। ଯେ ଦେଖିପାରୁଥିବେ, ଏଇଟା ହେଉଛି ସେହି ରାସ୍ତା ଯେନ୍ ରାସ୍ତାରେ ଆମେ ଆସୁଛୁ। ଆଉ ଇ ରାସ୍ତାରେ 2 ଲକ୍ଷ ଟଙ୍କା ୟୁଜ୍ କରାଯାଇଛେ। କିନ୍ତୁ ଆପଣମାନେ ଥରେ ଏଇଟା ଦେଖୁନ୍, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। ଏ ଦେଖ, ଏଇଟା କାଣା? ଏଇଟା ହେଉଛି କଂକ୍ରିଟ ରାସ୍ତା। କେତେ ସିମେଣ୍ଟ ଲାଗିଛେ, କେତେ ବାଇଲ ଲାଗିଛେ, କେତେ ପାଏନ୍ ଲାଗିଛେ ଆର୍ କେତେ ଟଙ୍କା ଖର୍ଚ୍ଚ ହେଇଛେ ଏ ଜାଗାରେ, ଆପଣ ନିଜେ ହିଁ ବିଚାର କରୁନ୍ ଯେ ଏନ୍ତା ହିସାବେ ମାନେ ଟିକେ ଗୋଡ଼େ ଖରଲି ଦେଲେ ସବୁ କିଛି ବାହାରି ଯାଉଛି। ଦେଖିପାରୁଥିବେ, ଏଇ ଜାଗାରେ ଆଜ୍ଞା ମାନେ ଅଛନ୍ ସମସ୍ତେ। ନିହାତି ଭାବରେ ତାଙ୍କର ସାଙ୍ଗେ କଥା ହେବା ଲାଗି ଆମେ ଚେଷ୍ଟା କର୍ମା, କାଣା ରହିଛେ ତାଙ୍କ ଠାରୁ ଜାଣବାର ଲାଗି ଚେଷ୍ଟା କର୍ମା। ପହଲା ତ ଜାଣବାର ଲାଗି ଚାହେଁମା ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଜୀବର୍ଦ୍ଧନ ବଗର୍ତ୍ତି, ଲେବଡ଼ା ପଞ୍ଚାୟତ, ବ୍ଲକ ମୁରିବାହାଲ।
ଆଜ୍ଞା, ଏଇ ଜାଗାରେ ଗୋଟେ କାମଟେ କରାଗଲା, କଂକ୍ରିଟ ରୋଡ଼ କରାଗଲା ଆପଣଙ୍କର ଗାଁର ଲାଗି। କାଣା କହିବାର ଲାଗି ଚାହିଁବେ? ଇହାଦେ କିଛି ଟାଇମ୍ ନାଇଁ ହେବା, ଫେବୃଆରୀ ମାସରେ ହିଁ କାମ ହେଇଥିଲା, ଆଉ ଇହାଦେ ଏନ୍ତା ହେଇକରି ଖରାପ ହେଇଗଲା ନା, ତାର ପୁରା ଗେଟି ବାହାରି ଯାଉଛି।
ଯେନ୍ ପ୍ରକାର ଡେଭଲପ୍ କାମ ହେଇଛେ, ଆପଣ କ୍ୟାମେରା ଫୋକସ୍ କରୁନ୍ ଟିକେ, ସେ ମାଧ୍ୟମରେ ଲୋକକୁ ଟିକେ ଦେଖେଇ ବି ପାରବେ ଯେ 3-4 ମାସ ତଲେ କାମ ହେଇଥିଲା। ଆଜି ଯେନ୍ ପ୍ରକାର ଦୁର୍ନୀତି କାମ ହେଇଛେ, ଯେତେ ନେତାମାନେ ଅଛନ୍ ସେମାନକେ ମୁଇଁ ଆଜି ଇଟା ନିନ୍ଦିତ କରୁଛେ। ଇ ଭଳିଆ କାମ ନାଇଁ ହେବାର୍ କଥା ନେକ୍ସଟ ଟାଇମ୍ରେ।
ନିହାତି ଭାବରେ ଏଇ ଯେନ୍ ଏନ୍ତା ଖରାପ କାମ ହେଇଛେ ଆଜ୍ଞା, ଇ ଜାଗାକେ ଦରକାର ଅଛି ରାସ୍ତା ବୋଲିକରି ପଠାଲେ, ପଇସା ଆସିଲା, କିନ୍ତୁ ସେହି ପଇସାରେ ଦୁର୍ନୀତିଗ୍ରସ୍ତ କାମ ହେଲା। କାଣା କହିବାର ଲାଗି ଚାହିଁବେ?
ଆକ୍ଚୁଆଲି ଦେଖୁନ୍, ଆମର୍ ଗାଁରେ ତ ବହୁତ କାମ ହଉଛେ, ଯେକୌଣସି କାମ ବି ହଉ, କିନ୍ତୁ ଇ ଭଳି କାମ ନେଇ ହଉ ବୋଲିକିରି ମୁଇଁ କହୁଛେ ବାର ବାର। ମୁଇଁ ବି ବହୁତ ଆଡ଼ଭାଇସ୍ ଦେସି, କିନ୍ତୁ ଇ ଭଳିଆ ଯେନ୍ ଇଟା ଡେଭଲପ୍ କାମ ପରେ, ଇ ଡେଭଲପ୍ କାମ ଟିକେ ଦେଖେ ଦେଖୁନ୍ କେନ୍ ପ୍ରକାର ଡେଭଲପ୍ ହେଇଛେ। ଆପଣ ନ୍ୟୁଜ୍ ମାଧ୍ୟମରେ ଏଇଟା ସବୁବେଲେ ଦେଖେଇ ପାରବେ କାଣା ହେଇଛେ କାମ ଯେ।
ନିହାତି ଭାବରେ ଆଜ୍ଞା, ଆମେ ଆପଣଙ୍କର ପାଖେ ପହଞ୍ଚିନୁ ଆଉ ଏଇଟା ଦେଖାବା ଲାଗି ଚେଷ୍ଟା କନୁ। ଗାଁରେ ଏତ୍କିଟା ରହିଛେ, ଦୁର୍ନୀତି ଏତ୍କି ରହିଛେ, କିନ୍ତୁ ଇ ବିଷୟରେ କେହି ଆବାଜ ଟିକେ ଉଠାବାର ଲାଗି ବି ନାଇଁ ଚାହିଁଲେ, କେହି ବାଇଟ୍ ଟିକେ ଦେବାର ଲାଗି ବି ନାଇଁ ଚାହିଁଲେ। କହିଲେ ଏଇଟାକେ ଯିଏ କରିଥିବ ବାବୁ, ବହୁତ କିଛି ଏଇଟା କରିଦେବା। ସେମାନେ କାଏଁଥିର୍ ଲାଗି ଡରୁଛନ୍ ଆଜ୍ଞା? ଇ ବ୍ୟକ୍ତି ଜଣକ ଯିଏ ବି କାମ କରିଛନ୍ କିମ୍ବା ଯେନ୍ମାନେ ରହିଛନ୍, ସେମାନଙ୍କୁ ଡରୁଛନ୍ କାଏଁଥିର୍ ଲାଗି? ଆମେ ବି ନାଇଁ ସୋର ପାଇବା ଯେ ଇ କାମଟା କରିଛନ୍ କିଏ। ଯିଏ ବି କରିଥାନ୍, କିନ୍ତୁ ଦୁର୍ନୀତି ହେଇଛେ ଦିଶୁଛେ, କିନ୍ତୁ ଗାଁର ଲୋକ କେହି କହିବାର ସାହସ ନାଇଁ କରବା, କହିବାର ସାହସ ନାଇଁ କରବା। କାଏଁଥିର୍ ଲାଗି? କାଣା କରବେ ଆକେ ସେ, କାଣା ହେବା ରହିବା ପଦକ୍ଷେପ, ସେଟା ସିଏ ହିଁ ଜାଣବେ। କିନ୍ତୁ ଗାଁର ଲୋକମାନେ ଡରି ଯାଉଛନ୍ ଯେ ଇ ବିରୁଦ୍ଧରେ ଆମେ ଆବାଜ ଉଠାଇ ନାଇଁ ପାରୁ ବୋଲିକରି। ସେଲ୍ୟୁଟ୍ କର୍ମା ଆଜ୍ଞାଙ୍କୁ। ନିହାତି ଭାବରେ ସେ କିଛି ଦୁଇ ପଦ କହିବା ଲାଗି ଚେଷ୍ଟା କଲେ ଆଉ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇକରି ରହିଲେ। ନିହାତି ଭାବରେ ଇ ଜାଗାରେ ଯେନ୍ଟା ରହିଛି ଘୋଟାଲା, କିଏ କରୁଛେ ବୋଲିକରି ଭାବୁଛନ୍ ଆଜ୍ଞା ଆପଣ?
ଏ ନେତା ମନ୍ତ୍ରୀ ଯେନ୍ମାନେ ଠିକାଦାର, ଆଜି ଗୋଟେ ୱାର୍ଡ଼ ମେମ୍ବର ନଉ କାମ କି ସରପଞ୍ଚ ହଉ, ନାୟକ ସରପଞ୍ଚ ହଉ, ସେମାନକେ ଏକା ଯେନ୍ମାନେ ଠିକା ନଉଛନ୍ ସେମାନକେ ନିନ୍ଦିତ କର୍ମା।
ନିହାତି ଭାବରେ ଇ ଜାଗାରେ କିନ୍ତୁ ଏତ୍କି ଘୋଟାଲା ହେଲା ଆଜ୍ଞା। ଏ ଜାଗାରେ ଯେତେବେଳେ ଇ କାମ ହଉଥିଲା, ଦେଖାରେଖା ଯିଏ କରୁଥିଲେ, ଯିଏକି ପାଠ ପଢ଼ିକରି ଆସିଛନ୍, ଇଞ୍ଜିନିୟର ଆଜ୍ଞା ମାନେ, ସେହିମାନଙ୍କୁ କାଣା କହିବା ଲାଗି ଚାହିଁବେ?
ସେମାନକେ ଆକ୍ଚୁଆଲି ଗୋଟେ ଉଦାହରଣ ସହିତ ବୁଝାବାର୍ ଲାଗି ଚାହିଁମି, ଯେତେ ଦୁର୍ନୀତି କାମ ହେସି ସବୁ ଏଜୁକେଟେଡ଼ ଲୋକ କାମ ଦୁର୍ନୀତି କାମ କରସନ୍। ଆର୍ ମୁରୁଖ ଲୋକମାନେ ତ ଆଜ୍ଞା ଗାଈ ଛେଲ୍ ମେଢ଼ା ଚୋରେଇକିନା ସେମାନେ ନିଜର ଜୀବନ ଜୀବିକାରେ ନିଜେ ସେମାନେ ବିଶ୍ୱାସ ଉପରେ ଡିପେଣ୍ଡ କରସନ୍, କିନ୍ତୁ ଏଜୁକେଟେଡ଼ ଲୋକମାନେ ଦୁର୍ନୀତି କାମରେ ହିଁ ସାମିଲ ଥିସନ୍। ଆଜି ସେ ଭଳିଆ ଆପଣଙ୍କର ପାଖେ ଷ୍ଟେଟମେଣ୍ଟ ଦଉଛେଁ। ଦେଖୁନ୍।
ନିହାତି ଭାବରେ ଆଜ୍ଞା ସତ କଥାଟେ କହିଲେ ଯେ ଆମେ ଭାବସୁଁ କି ନେତା ମନ୍ତ୍ରୀ ମାନେ ଖାଲି ମାନେ ଦୁର୍ନୀତି କରୁଛନ୍ ଆର୍ ସେମାନେ ପିସି ଖାଇକରି ବହୁତ କିଛି ଖରାପ କାମ କରୁଛନ୍, କିନ୍ତୁ ନାଇଁ ସେ ଆଜ୍ଞା, ଯେନ୍ ମାନେ ପାଠ ପଢ଼ିକରି ଆସିଛନ୍, ଯେନ୍ ମାନେ ପାଠ ପଢ଼ିକରି ଆସିଲେ ଆଉ ଏଇ ଜାଗାରେ ଭଲ୍ କାମ କର୍ମୁ ବୋଇଲେ, ଦୁଇ ପଇସା ରୋଜଗାର କରବାର୍ ଲାଗି ହେଲେ, ନିଜର ପରିବାରକେ ଆଗକେ ନେବାର୍ ଲାଗି ହେଲେ ଚାକିରି କର୍ମୁ ବୋଲିକରି ଭାବଲେ, ସେମାନେ ଚାକିରି ପାଇଗଲା ପରେ ଇହାଦେ ଭୁଲି ଯାଇଛନ୍ ଯେ ଚାକିରି କଲା ପରେ ଆମେ ୱେଲ୍ ଏଷ୍ଟାବ୍ଲିଶଡ ହେଇସାରଲୁନ, ଆମକୁ ଆର୍ ପଇସାର ବେଶୀ ଜରୁରୀ ନୁହଁ, ଲୋକର ସେବା କର୍ମୁ, ଏଇ ଜିନିଷଟା ପୁରା ଭୁଲି ସାରିଲେନ ସେମାନେ। ସେଇମାନେ ଚାହୁଁଛନ୍ ଯେ ଆମେ ଅମୀରରୁ ଅମୀର ଆଉ କେନ୍ତା ହିସାବେ ହେଇପାରମା, ଯେନ୍ଥିର୍ ଲାଗି ବୋଲିକରି ଇ ଦୃଶ୍ୟ ମାନେ ଦେଖବାର୍ ଲାଗି ମିଲୁଛେ, ଯେନ୍ଥିର୍ ଲାଗି ବୋଲିକରି ଏ ଦେଖିପାରୁଥିବେ, ଇଟା ହଉଛେ ମାନେ ଅସଲ ଦୃଶ୍ୟ। କାଣା ଆଉ କୁହାଯିବା ଆଜ୍ଞା, ଇ ଜାଗାରେ ଦେଖିପାରୁଥିବେ ଆପଣ କାଣା ରହିଛେ ଅସଲ କଥା ଯେ ପୁରା ଏଇ ମୁଡ଼ସାରୁ ସେ ମୁଡ଼ସା ତକ ଯେତେ କାମ ହେଇଛେ ପୁରାପୁରି ଭାବେ ଗଫଲତି ହେଇଛେ। ନିହାତି ଭାବରେ ବିଚାର ଯୋଗ୍ୟ ରହିଛେ ଯେ ଏତେ ବଢ଼ିଆ ହିସାବେ କାମଟି ଆସିଲା, ଏଇ କାମକେ ଦେଖାବାର କଥା, ମାନେ ବହୁତ ବଢ଼ିଆ ହିସାବେ କରବାର କଥା, କିନ୍ତୁ କିଏ ଏନ୍ତା କଲା? ଯେନ୍ ଦେଖାରେଖା କରୁଥିଲା ସେଇ ଆଜ୍ଞାମାନଙ୍କୁ ହିଁ କହିବା ଲାଗି ଚାହିଁମି, ଆଜ୍ଞା ଆପଣମାନେ ଟିକେ ଏନ୍ତା ଭୁଲ ମାନେ ନାଇଁ କରୁନ୍। ମୁଇଁ ଏଇଟା କହିବା ଲାଗି ଏଥିଲାଗି ଚାହୁଁଛେ ଯେ ଇନ ଗୁଟେ ଜାଗା ନାଇଁ ସେ ଯେ ଗୋଟେ ଜାଗାରେ କାମ ହଉଛି, ଅନେକ ଜାଗାରେ ଏନ୍ତା କାମ ହଉଛି ଆଜ୍ଞା, ସେହି ଜାଗାରେ ବି ଏନ୍ତା ଦୁର୍ନୀତି ମାନେ ହଉଛି। କାଣା ଜରୁରୀ ରହିଛି ଦୁର୍ନୀତି ଆଜ୍ଞା? ଆପଣମାନେ କାଣା ଦରମା ନାଇଁ ପାଇବା? ଯଦି ଦରମା ନାଇଁ ପାଉଥିତେ ସେଟା ଅଲଗା କଥାଟେ ରହିତା, କିନ୍ତୁ ଦରମା ପାଉଛନ୍, ଫେର୍ ବି ଆପଣମାନେ ଦେଖାରେଖା କରି ନି ପାରୁଛନ୍, ନିଜର କର୍ତ୍ତବ୍ୟକେ ଇନ ତୁଲେଇ ନାଇଁ ପାରୁଛନ୍। ନିଜେ ଯଦି କାମଟେ ଆସୁଛେ ବୋଲେ ସେଇ କାମକେ କେନ୍ତା କରି ଭଲସେ ହେଇପାରବା, ସେଇ ଜିନିଷକେ ନିହାତି ବିଚାର କରିବେ ବୋଲେ ଇ ଗାଁର ଲୋକମାନେ ଉପକୃତ ହେଇପାରବେ। ନିହାତି ଭାବରେ ଏତେ ହିଁ କହିବା ଲାଗି ଚାହିଁମି। ଆର୍ ଯେନ୍ ଜାଗାରେ କିଛି ବି ଘୋଟାଲା କରାଯାଉଛେ ସେହି ଜାଗାରେ ଆପଣମାନଙ୍କୁ ଆଗକେ ଆସବାର୍ ଲାଗି ପଡ଼ବା, ଯେନ୍ ସାଧାରଣ ଜନତା ରହିଛନ୍ ସେମାନଙ୍କୁ ଆଗକେ ଆସବାର୍ ଲାଗି ପଡ଼ବା ଆଉ ଦେଖାବାର୍ ଲାଗି ପଡ଼ବା। ଏଇ ଗାଁର ଲୋକମାନେ ତ ବାହାରି ନାଇଁ ପାରଲେ, ହେନ୍ତା ବି ଡରୁଛନ୍, କିଏ ଅଛନ୍ କାଣା ଯେ କିଏ ଜାଣି, ଆମେ ତ ନାଇଁ ଜାଣି, କିନ୍ତୁ ସେ ଡରୁଛନ୍ କି ଆମେ ଯଦି ବାଇଟ୍ ଦେଇଦେମା ବୋଲେ ଆମକୁ ସେ ଖରାପ ଭାବବେ ବୋଲିକରି। କାଁଥିର୍ ଲାଗି ଖରାପ ଭାବବେ ଆଜ୍ଞା? ତାଙ୍କର ବି କିଛି ମଜବୁର ରହିଥିବା, ସେମାନେ ବି ଦୁଇ ପଇସା ପାଇବାର୍ ଲାଗି ଚେଷ୍ଟା କରୁଛନ୍। କିନ୍ତୁ କଥା ରହିଲା ଯିଏ ଇନ ଦେଖାରେଖା କରୁଥିଲେ ସେହି ଆଜ୍ଞା ମାନେ ଧ୍ୟାନ ଦେବାର କଥା ଯେ କେତେ ସିମେଣ୍ଟ ଲାଗୁଛେ, କେତେ ଗେଟି ଲାଗୁଛେ, କେତେ ବାଲ୍ ଲାଗୁଛେ, ସେଇ ଜିନିଷଟା ମେଜରମେଣ୍ଟ ସେହି ମାନେ ଦେବାର କଥା। କିନ୍ତୁ ସେଇ ସବୁ ଜିନିଷଟା ଇନ ଫେଲ୍ ମାରିଛେ। ନିହାତି ଭାବରେ ଆପଣମାନେ ଆୱାଜ ଉଠାବାର ଲାଗି ଚେଷ୍ଟା କରୁନ୍, ସବୁବେଲେ ଆଗକେ ଆସୁନ୍ ଆଉ ଆୱାଜ ଉଠୁନ୍। ଯଦି ଆପଣମାନେ ଆୱାଜ ନାଇଁ ଉଠାବେ ବୋଲେ ସବୁବେଲେ ଏନ୍ତା ଦୁର୍ନୀତି କାମ ଚାଲି ରହିଥିବା। ନିହାତି ଭାବରେ ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।